ଆସିଲା ରାସନକାର୍ଡ ପଞ୍ଜୀକରଣ ତାରିଖ। ତ ଦେଖନ୍ତୁ, ପଞ୍ଜୀକରଣ ତାରିଖ ରାସନ କାର୍ଡ଼ରେ କେବେ ହେବ, ଆଉ ଆବଶ୍ୟକ ଡକୁମେଣ୍ଟସ୍ କ'ଣ ଲାଗିବ, ଆଉ କ'ଣ ଅପଡେଟ୍ ଆସିଛି, ଆଉ କ'ଣ ନିୟମ ରହିଛି, ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ, ଯାହାକି ଏଇ ରାସନ କାର୍ଡ଼ରେ କ'ଣ କ'ଣ ରହିଛି। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ସରକାରୀ ଡିଲରଙ୍କର ମାଧ୍ୟମରେ ରାସନ କାର୍ଡ଼ଧାରୀଙ୍କୁ ମାଗଣା ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। ରାସନ କାର୍ଡ଼ଧାରୀଙ୍କୁ ଚାଉଳ, ଗହମ, ଚିନି, କିରୋସିନ ତେଲ ଆଦି ସାମଗ୍ରୀ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଏଥିପାଇଁ ନୂତନ ପଞ୍ଜୀକରଣ ଆରମ୍ଭ ହୋଇଛି। କିଭଳି ରାସନ କାର୍ଡ଼ରେ ନିଜ ନାମ ଯୋଡ଼ିବେ, ତାହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିୟମ ରହିଛି। ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟବାସୀଙ୍କ ପାଇଁ ସେମାନଙ୍କର ଆୟ ଅନୁଯାୟୀ ତିନି ପ୍ରକାରର ରାସନକାର୍ଡ ଯୋଗାଇ ଦିଆଯାଉଛି, ଯାହା ହେଉଛି ବିପିଏଲ୍, ଏପିଏଲ୍, ଅନ୍ତ୍ୟୋଦୟ ରାସନକାର୍ଡଧାରୀଙ୍କୁ ଏହି ଯୋଜନାର ଲାଭ ମିଳୁଛି। ଏହି ଲିଷ୍ଟରେ ଆପଣ ନିଜ ନାମ କିଭଳି ଯୋଡ଼ିବେ, ତାହା ଆଜି ଆପଣଙ୍କୁ ଆମେ ଜଣାଇଦେମୁ। ପରିବାର ପାଇଁ ରାସନକାର୍ଡ ଅନେକ ମହତ୍ତ୍ୱ ରହିଥାଏ। ବର୍ତ୍ତମାନ ଦର ବୃଦ୍ଧି ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମଧ୍ୟବର୍ତ୍ତୀ ପରିବାର। ରାସନକାର୍ଡ ମାଧ୍ୟମରେ ମିଳୁଥିବା ସାମଗ୍ରୀରୁ ଏଭଳି ପରିବାରକୁ ଆଶ୍ୱସ୍ତି ମିଳିପାରୁଛି। ଯଦି ଆପଣ ପୂର୍ବରୁ ଆବେଦନ କରିଥିଲେ ଓ ଏଯାଏଁ ଆପଣଙ୍କ ନାମ ରାସନ କାର୍ଡ଼ରେ ଲିଷ୍ଟ ଯୋଡ଼ି ହୋଇନାହିଁ, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ରାସନ କାର୍ଡ଼ରେ ନାମ ଯୋଡ଼ିବାକୁ ପୁନଃ ପଞ୍ଜୀକରଣ ଆରମ୍ଭ ହେବାକୁ ଯାଉଛି। କାରଣ ଏପ୍ରିଲ 1 ତାରିଖ ରାସନକାର୍ଡ ପାଇଁ ପଞ୍ଜୀକରଣ ଆରମ୍ଭ ହେବାକୁ ଯାଉଛି। ଏପିଏଲ୍ ରାସନ କାର୍ଡ଼ଧାରୀଙ୍କୁ ମାସକୁ 15 କେଜି ରାସନ ଯୋଗାଇ ଦିଆଯାଉଛି। ସାମାନ୍ୟ ଗରିବ ଶ୍ରେଣୀରେ ଥିବା ପରିବାରକୁ ଏହି ରାସନକାର୍ଡ ପ୍ରଦାନ କରାଯାଇଛି। ସେଭଳି ମଧ୍ୟ ଗରିବ ଶ୍ରେଣୀ ରହିଥିବା ବ୍ୟକ୍ତି ବିଶେଷ ବିପିଏଲ୍ କାର୍ଡ ଯୋଗାଇ ଦିଆଯାଇଛି। ଏଥିରେ 15 କେଜି ରାସନ ଯୋଗାଇ ଦିଆଯାଉଛି। ଏହାପରେ ଅନ୍ତ୍ୟୋଦୟ କାର୍ଡରେ ମାସକୁ 35 କେଜି ଯୋଗାଇ ଦିଆଯାଉଛି। ରାସନକାର୍ଡ ଲିଷ୍ଟରେ ନିଜ ନାମ ପଞ୍ଜୀକରଣ କରିବାକୁ ହେଲେ ଆପଣଙ୍କ ପାଖରେ driving licence, bank account, voter ID ଆଦି ଆବଶ୍ୟକ ରହିଛି। ରାସନକାର୍ଡ ମାଧ୍ୟମରେ ଶସ୍ତାରେ ଗରିବ ପରିବାରକୁ ରାସନ ଯୋଗାଇ ଦିଆଯାଉଛି। ନିକଟସ୍ଥ ବ୍ଲକ କାର୍ଯ୍ୟାଳୟରେ ଏ ନେଇ ବିଶେଷ ବିବରଣୀ ପାଇଁ ପାରିବେ। ତ ଏଇ ଭିଡ଼ିଓ ଆଜିର ଅପଡେଟ୍ ଆସିଥିଲା, ଯାହାକି ଆପଣମାନେ ଜାଣିଥିବେ ବା ଶୁଣିଥିବେ, ତାହେଲେ ବହୁତ ଭଲ ଲାଗିଥିବ। ତାହେଲେ ଆଶା କରାଯାଉଛି ଭିଡ଼ିଓ ଭଲ ଲାଗିଥିବ। ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ।